ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମେ ଅଛୁ ଆଜ ବର୍ତ୍ତମାନ ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଅଫିସ ସାମ୍ନାରେ। ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ତରଫନୁ ଆଜକା ପେଟ୍ରୋଲ ଡିଜେଲରେ ଯେନ୍ ଭାଟ୍ ଲାଗୁ ଅଛେ, ସେଟାକେ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ ବୋଲିକରି ଗୋଟେ ଦାବିପତ୍ର ଦିଆହେଇଛେ କଲେକ୍ଟରଙ୍କୁ। ଆଉ ସେ ବାବଦରେ ପଚରା ଉଚରା କର୍ମା ଆମର ଗଙ୍ଗାଧର ପୂଜାରୀ ଭାଇ ଆଉ ଆମର ମାଣିକ ବର୍ମା ଆଜ୍ଞାଙ୍କୁ, ଆଉ ଜାନ୍ମା ବିଶେଷ ଖବର।
ମୋ ନାଁ ପଙ୍କଜ ଝା। ଆଜି ଆମେ ବରଗଡ଼ର କଲେକ୍ଟର ଅଫିସ ଆସିଥିଲୁ। ଆଉ ଭାଟ୍ ମାନେ ପେଟ୍ରୋଲ ଆଉ ଡିଜେଲରେ ଯେନ୍ ଭାଟ୍ ସିଷ୍ଟମ ଅଛେ, ତାହାକେ ଜିଏସଟି କରାଯାଉ ବୋଲିକିରି, ଲାଗୁ କରାଯାଉ ବୋଲିକିରି ଆମେ ଆସିଥିଲୁ। ଆଉ ଏଡିଏମ୍ ସାମ୍ନାରେ ସ୍ମାରକପତ୍ର ଦିଆହେଇଛି।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ମାଣିକଲାଲ ବର୍ମା, ଓଡ଼ିଶା ପଶ୍ଚିମ ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତର ସେକ୍ରେଟାରୀ ଅଛି।
ଆଜି ଆପଣ ମାନେ କଲେକ୍ଟର ଅଫିସକେ କାଁ କରି ଆସିଥିଲେ?
ଆମେ ଏଇଟା ଯେଉଁ ପେଟ୍ରୋଲ ଡିଜେଲରେ ପୁରୁଣା ସିଷ୍ଟମରେ ଏଇଟା ଭାଟ୍ ସିଷ୍ଟମ ଲାଗୁ ଅଛି, ଆଉ ସେ ଭାଟ୍ ସିଷ୍ଟମ ଦ୍ୱାରା 28% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ 28% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, 56% ଟ୍ୟାକ୍ସ ପଲାଉଛି। ସେଟା ଜିଏସଟି ଅନ୍ତର୍ଭୁକ୍ତ ହେଇଗଲେ ସେଟା 18 କିମ୍ବା 28%ରେ ରହିଯିବ। ବୋଲେ ଆମ ଖାଉଟି ମାନେ ସେଟା 28% କିମ୍ବା 36% ବେନିଫିଟ୍ ରହିବେ। ସେଥିପାଇଁ ଆମେ ରାଜ୍ୟପାଳ, ଆମ ଜିଲ୍ଲାପାଳଙ୍କୁ ଗୋଟେ ସ୍ମାରକପତ୍ର ଦେବା ଲାଗି ଆଇଛୁ, ଯେନ୍ଟାକି ପିଏମ୍ଓଙ୍କୁ ଯିବ ଜିଲ୍ଲାପାଳଙ୍କ ଜରିଆରେ। ଜିଲ୍ଲାପାଳ ନଥିବାରୁ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସେଇ ସ୍ମାରକପତ୍ର ଦେଇଛୁ।